ତୁ ତ ବ୍ୟାଗରେ ପୁରେଇକି
ଡେଲି ମାରିଥିଲ ନେଇକି ଡେଲି, ତୁ ବା ଡେଲି ମାରିଛୁ ନେଇକି। ମୁଁ ହାତ କାଇଁ ଭାଙ୍ଗିବି?
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଜିକି 10 ଦିନ ହେଇଗଲା, 10 ଦିନ 12 ଦିନ ହେଇଗଲା ଭିଡ଼ିଓ ପଡ଼ୁନଥିଲା। ଏଥିପାଇଁ ପଡ଼ୁନଥିଲା କି ଟିକେ କୋଭିଡ଼ ରୋଗରେ ଆକ୍ରାନ୍ତ ଥିଲୁ, ମାନେ ମୁଁ ଥିଲି କୋଭିଡ଼ ରୋଗରେ। କୋଭିଡ଼ ହେଇଯାଇଥିଲା ମୋତେ, କରୋନା ପଜିଟିଭ୍ ହେଲା, ଯାହାଫଳରେ ମୋତେ 12 ଦିନ ରହିବାକୁ ପଡ଼ିଲା କ୍ୱାରେଣ୍ଟାଇନ୍ରେ। ଏବେ ନେଗେଟିଭ୍, ଏବେ ଆଉ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ତା ଭିତରେ ଦାଢ଼ି ଫାଢ଼ି ଟିକେ ଚୁଟି ଫୁଟି ବଢ଼େଇ, ଦାଢ଼ି ଫାଢ଼ି ବଢ଼ି ପୁରା ଜାରା ଖାରା ହେଇଯାଇଛି, ପୁରା ଅଲଗା ପ୍ରକାର, ମାନେ ଭୂତ ଭଳିଆ ଦେଖାଯାଉଛି। ଯାଉ ଟିକେ ଆଜି ଚୁଟି ଫୁଟି କଟାବା। ଆଜି ଫାର୍ଷ୍ଟ ଟାଇମ୍ ଟିକେ ଯାଇ ସୂର୍ଯ୍ୟ ଦେଖି ଯାଇ ଟିକେ ଚୁଟି ଫୁଟି କାଟି ଦାଢ଼ି ଫାଢ଼ି କାଟିଦେବା ଆଉ।
ଗଲୁ ଗଲୁ ପଚାରିବି ମମି ଏ ପିଙ୍କୁ ନାନୀ ଯୋଉଦିନ।
Total cancel, total cancel. Ola bike cancel ହେଇଯାଇଛି।
ଯା ଢାଇ ଢାଇକି ଦେବି ଯେ ଅନଉଛି।
ବର୍ତ୍ତମାନ ମୋ ମାମୁଁ ପୁରା ଫାୟାର ଘରକୁ ଯିବେ ବୋଲି। ମାମୁଁ ଆସ, ଆସ, ଘରକୁ ପଳେଇ ଆସ। ମାମୁଁ ଆସ, ଯାହା ହେଇଛି ହେଇଛି, ରାଗନି, ଆସ। ମାମୁଁ ଆସିବନି, ଓଲା ଆସିବନି। ମାମୁଁ ଓଲା ଆସିବନି, ଆସ ହେରି, ଆସ ହେରି। ଓହୋ, ତମକୁ ମୁଁ ତ କଥାଟା ବୁଝିବନି। ଆସ, ଓଲା ଆସିବନି ମାମୁଁ, ଆସ ହେରି, ଘରକୁ ଆସ। ନାହିଁ, ସେଟା ଜୋମାଟୋ। ଓହୋ, ସେଇଟା ଓଲା ନୁହଁ, ତମେ ଆସ ହେରି, ଘରକୁ ଘରକୁ ଆସ, ଘରକୁ ଆସ ହେରି, ଘରକୁ ଆସିବ।
ଟୋଟାଲ ମୁଁ ଘରକୁ ଆଉ ରିଟର୍ନ ଯିବି।
ହଁ, ନାଇଁ।
ଯଦି ଯିବେ ସେ ଘରକୁ ଯିବେ।
ଆଇଲାଣି।
କାଇଁ, କେହି ଆସିନାହାନ୍ତି।
ନାନୀ ବା ବୁଝି ସାରିଲାଣି।
ନାଇଁ, ମୁଁ କରିବି ଗୋଟେ ଆଉ ଗୋଟେ ଆଇଲି।
ଆମର ଆସ।
ନାଇଁ, ମୁଁ ଯିବିନି।
ସେଠିକି ପଳେଇଛନ୍ତି। ଆଉ ବେଗ ନିଅ।
ନନା ବେଗ ନାଇଁ, ତୁ ମତେ ସେପଟେ କାଟି ବେଗ।
ନିଅ, ଦିଅ ବେଗଟା।
ଆସ ଆସ, ବାଇକ୍ ଆସିବନି, ବରଂ ଗାଧେଇ ପଡ଼ିଆ ପଳେଇ ଆସ। ଆରେ ବାଇକ୍ ଆସିବନି ଏଇଠି ନା।
ଏ ଆସେ, ଆରେ ଆସେ, ଦେଖୁନୁ।
No, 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 no.
ହଁ।
ବର୍ତ୍ତମାନ ମାମୁଁ ଚାଲିଲେ, ମାମୁଁ ପଳେଇଲେ ଆଜି, ପୁଣି ଆସିବେ 5 ଦିନ ପରେ। ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ଚୁଟି ଫୁଟି କଟାଇ ପୁରା ଯାହା ରାଖରା ଅଲଗା ପ୍ରକାର ପୁରା, ମାନେ ବହୁତ ଦିନ ପରେ ଚୁଟି ଦାଢ଼ି ପୁରା କଟାଇ ପୁରା ହାଲକା ଲାଗିଲା, ହାଲକା ମାନେ ପୁରା ଅଲଗା ପ୍ରକାର। ମାନେ ଯେଉଁ କରୋନା ହେଇଯାଇଥିଲା, କରୋନା ତ ହେଇଗଲା ହେଇଗଲା, ସେଇଟା ଯେତିକି କଷ୍ଟ ନଥିଲା, ଯେଉଁ ବଡି ପେନ୍ ଭାଇ ଇମାଜିନ୍ କରିହେବନି ସେ ଯେଉଁ ପେନ୍। ଆଉ ମୁଁ ବି ଭାବୁଥିଲି କରୋନା କ'ଣ ହୁଏ ଇଏ ନେଇ ସେ, ଯେତେବେଳେ ନିଜେ ଫିଲ୍ କଲି 3 ଦିନ ପର୍ଯ୍ୟନ୍ତ, ପୁରା 3 ଦିନ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଉଠି ପାରିଲିନି। ଖାଲି ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲି, ଖାଇବାକୁ ବି ଖାଇବାକୁ ଭଲ ଲାଗିଲାନି। ବର୍ତ୍ତମାନ ନର୍ମାଲ୍ ତଣ୍ଟି ଟିକେ ବସିକି ଅଛି, ସେଇଟା କମିଯିବ। ବର୍ତ୍ତମାନ ନେଗେଟିଭ୍ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ଗାଧେଇକି ଚୁଟି ଫୁଟି କଟା ହେଇଗଲା, ଖିଆ ହେଇଗଲା। ବର୍ତ୍ତମାନ ଟିକେ ଯିବା ଷ୍ଟୋର୍ ଆଡ଼େ। ଷ୍ଟୋର୍ ଆଡ଼େ ଆଜିକି ବହୁତ ଦିନ, 12 ଦିନ ହେଇଗଲା। ଯେହେତୁ ଏତେ ଦିନ ହେଇଯାଇଛି ନ ଯାଇକି, 12-14 ଦିନ ହେଇଗଲା, ତ ସେଥିପାଇଁ ଆଜି ଷ୍ଟୋର୍ ଆଡ଼େ ଯାଇକି ଆଗ ସେପଟ କାମଟା ସାରିବାର ଅଛି। ଆସିଲା ପରେ ନାନୀର ଡ୍ୟୁଟି ନାହିଁ, ଦେଖାଯିବ। ଆଉ ମାମୁଁ ପଳେଇଲେ, ମାମୁଁ ପଳେଇଲେ ଯେତେବେଳେ
ନାନୀ କାନ୍ଦୁଛି, ତାକୁ ପଇସା ଦେଇକି ଯାଅ।
କାହିଁକି ନାନୀ କାନ୍ଦୁଛି?
ତାକୁ ପଇସା ଦେଇକି ଯାଅ।
ତାକୁ କାନ୍ଦୁତା ସେମିତି। ବର୍ତ୍ତମାନ ନାନୀ ଆଜି କାନ୍ଦୁଛି, ଚୁଟି କାଟିବାକୁ ଯିବ ବୋଲି, ପଇସା ଦରକାର ତାର, ଛୁଟି ଅଛି। ତାକୁ ମୁଁ କହୁଛି 2-4 ଦିନ ରହିଯା, ସେ ଶୁଣୁନି। ତ ବର୍ତ୍ତମାନ ସେ ଆଜି କାନ୍ଦୁଛି ଫାଇନାଲ୍। ଦେଖିବା ଆଉ ଚାଲିଯିବା ସେପଟେ, କ'ଣ ନାନୀ କାନ୍ଦିଲାଣି ଟିକେ ଦେଖିକି ଆସିବା ତାକୁ। ବର୍ତ୍ତମାନ ମୋ ନାନୀ କ'ଣ ହେଇଛି? କୁଆଡ଼େ ଯିବୁ ଚୁଟି କାଟିବାକୁ? ତ ଦେହରେ କାଟିଥିଲୁ ନା ପାର୍ଲରରେ? ଶୁଣୁ, ଚୁଞ୍ଚେଇ ବାରିକକୁ ଚିହ୍ନିଛୁ? ଚୁଞ୍ଚେଇ ଭଣ୍ଡାରକୁ ଚିହ୍ନିଛୁ? ସେ ଆମ ଗାଁର, ମୋ ବାପାର ବି ଚୁଟି କାଟିଛି।
ତୁ କାଇଁ ସେଠି ଗଲୁ?
ଯିବୁ, ଯାଇକି ସେଠି 20 ଟଙ୍କା ଦେଇକି ଚୁଟି କାଟିକି ଆସିବୁ।
କିଛି କୋଉଠିକି?
ବି 20।
ଜିନ୍ଦଗିରେ ବି 20। ଆଁ, ନାନୀ ଦେଇଦବ। ମୁଁ କହୁଛି ଟଙ୍କା 200 ଚୁଟି କାଟିକି ଆସ।
ନାଇଁ। ନା।
ସମାନ ଟଙ୍କା 200 ଚୁଞ୍ଚେଇ ଭଣ୍ଡାରୀ ପାଖକୁ ଯାଅ।
200 ନବୁ ଚୁଟି କାଟିବାକୁ।
ଚୁଟି କାଟିକି ଆସ। ଟଙ୍କା 200 ଚୁଟି କାଟିକି ଆସ, ତାଠୁ ଅଧିକ ଦେଇହବନି।
ନେ 1000 ଟଙ୍କା ଦେ ମୋ।
ଆଠେଣା ନାହିଁ, 1000 କୋଉଠୁ ଆଣିବି?
ତୁ କାଲି
ମୁଁ ବା 12 ଦିନ ହେଲା ଟୋଟାଲ ମୁଁ ହିସାବ ପତ୍ର ଜାଣିନି।
ନ ଜାଣିତୁ ସେଟା ତୋ ପ୍ରୋବ୍ଲେମ।
ବା ପଇସା ପତ୍ର ରଖୁଥିଲୁ।
ମୁଁ ଟଙ୍କାଟା ରଖିନେବି, ତୋ ପଇସା ଯିଏ ଖାଇବ ସେ ହଇରାଣ କରି ପଡିବ। ତୋ ପଇସା ଯିଏ ଖାଇବ ସେ ମରିକି ଯିବ।
ଖାଉନୁ?
ନା।
ଏଇନେ ଯୋଉ ଭାତ ଖାଇଲୁ କାହା ପଇସା?
ତୁ ସେଟା ମୋ ବୋପା ପଇସା ନା ତୋ ପଇସା? ତୁ ଆଣି ଦେଉଥିବୁ ରେ।
ଶଳା ଦେଲା କିଏ? ପାଚି ଯାଇଥାନ୍ତା ଏଇନା।
ସଙ୍ଗିରି ଗୋଟେ ମାରିଦେବି।
ତୁ ନାନୀ ଶୁଣ, ତୁ ଆଗ ଚାଲେ ଷ୍ଟୋର।
ନାଇଁ ନାଇଁ, ମୁଁ ତ ବହୁତ 8 ଦିନ ମତେ ନଡ଼ାଙ୍ଗ ପଟା କରିଛି, ମୁଁ ଯାଇପାରିବିନି ଭାଇ। ତୁ ତୋର କଲେ କଷ୍ଟ ନହେଲେ ବନ୍ଦ କରିଦେ, ମୁଁ ଯାଇପାରିବିନି।
ବନ୍ଦ କରିଦେଲେ କେମିତି ହବ?
ନା, ତୁ ତୋର କରିବୁ କେମିତି ବୁଝିବୁ ନା, ମ୍ୟାନେଜ କରିବୁ, ତୋର ପିଲା ରଖିବୁ କି କଣ କରିବୁ ନା। ଆଉ ତୁ ମତେ କହିଲେ କେମିତି ହବ? ମୁଁ ତ କରିନେଇ ପାରିବି।
ଆଉ ତ ମୁଁ ତୁ ସେମିତି ତୋର ତ ମ୍ୟାନେଜ କରିବୁ ନା, ମତେ ପଇସା ମାଗିଲେ କେମିତି ହବ? ମୁଁ ବି ନାଇଁ ଦେଇପାରେ।
ଶୁଣୁ, ତୁ ମତେ 200 ଟଙ୍କା ଦେବୁ, ତୋ ଡିଓଟା 200 500 ଟଙ୍କା ଦେଇଦେ।
200, 200। ଛଅଟା ଡିଓ ମମି ସାକ୍ଷୀ ଦବୁ ତୁ।
ତୁ
ଛଅଟା ଡିଓ ସାରିଛି ନା ନାଇଁ? ସବୁବେଳେ ଡିଓ।
ମୋର ବି ନେଇଛୁ।
ମମି, ତୁ ସତ କହ, କିଏ ଲଗେଇଛି? ମୋଠୁ ସିଏ ନେଇଛି ନା ନାଇଁ?
ହଁ, କୋଉଠି ମୁଁ ଟିକେ ନାକୁ ନେଇଛି ତାର, କୋଉଠି ସବୁଦିନ ମୁଁ ନେଇ ପକଉଥିଲି।
ନିରଜାନି ଡେଲି।
ତୁ ତ ବ୍ୟାଗରେ ପୁରେଇକି
ଡେଲି ବା ମାରୁ, ତୁ ଡେଲି ମାରିଥିଲ ନେଇକି ଡେଲି।
ବୁଲୁଥିଲୁ।
ତୁ ବା ଡେଲି ମାରିଛୁ ନେଇକି।
ତୁ ବ୍ୟାଗରେ ପୁରେଇକି ହଁ।
ନାନୀ, ତୁ ଡେଲି ନେଇକି ମାରିଛୁ? ଡେଲି?
ହଁ।
ତୁ
ମମି।
ତାକୁ ଗନ୍ଥା ପକେଇକି ମାରିବୁ। କିଏ କରୁଥିଲା ଏଠି? କେମିତି କରୁଥିଲା? କେମିତି ହଉଥିଲା ନି? ଟିକେ କହ, କହ, କେମିତି ହଉଥିଲି ପ୍ଲିଜ କହ। କହୁନୁ, କେମିତି ହଉଥିଲି?
ମମି।
କେମିତି ହଉଥିଲି?
ଗୁଆ ଘିଅ, ଗୁଆ।
ଏ କେମିତି ହଉଥିଲି ମୁଁ? ଏ କେମିତି ନାନୀ, ମୁଁ କେମିତି ହଉଥିଲି?
ହେ ମମି, ହେ ମମି, ହେ ମମି, ପାଣି ଦିଅ। ହେ ମୋ ଝାଡ଼ା
କହୁଛି ମୋର ଝାଡ଼ା ହଉନି। ମମି, ତୋ ଝିଅକୁ ଯଦି ଗନ୍ଥା ପକେଇକି ନା ବାଡେଇବି।
କିଆ?
ସେଇ ହଉଛି ନାଟକ ବର୍ଷର ବଡ ରାଣୀ ଲଗେଇଦେଲା, ମୁଣ୍ଡେଇ ଦେଲା। ସେ ଶଳା ଗୁହ ଗୋବର ଲୋକ, ଇଏ ଜାଣିନଥିଲା କେତେବେଳେ ଚୁଟି କଟା କଣ, ସ୍ପା କଣ। ବର୍ତ୍ତମାନ ସେ କହିଲାଣି ମୁଁ ଚୁଟି କାଟିବି, ସ୍ପା କରି ଫେସିଆଲ ହେବି। ତାକୁ ଗୋଟେ ଶିଖେଇଦେଲା ସିଆଡେ। ନହେଲେ ସିଏ ଯିବ କୋଉଠି କାହା ଘରେ ପାର୍ଲର ଥିବ, 20 ଟଙ୍କା ଆଇବ୍ରୋ ସେପ୍, 30 ଟଙ୍କା ଚୁଟି କାଟିକି ଆସିବ। ଦେଖୁନ, ଚୁଟି ଗଣ୍ଠି କରି କରି ଚୁଟିର ଅବସ୍ଥା ରଖିନି ଆଉ। ଇଏ କିଛି ଜାଣିନାହିଁ, ତାକୁ ସେଇ ଶିଖେଇଛି ସବୁ। ସବୁଆଡି ଗଲେ ହେଇପାରିବନି।
କଣଟା କରିଦେଲୁ କି ସବୁଆଡିକି?
ସବୁଆଡି ମାନେ?
ହଁ, କଣଟା?
ତୁ କହିଲୁ ଏଇଟା କିଣିବୁ।
କଣଟା କିଣିଲୁ?
ଏଟା ଖାଇବୁ।
ମମି, କୋଉ ଦିନ ଗୋଟେ ପୁଅ ତୁ ମତେ ଆଣିଦେଇଛୁ ଏଇ ଜିନିଷଟା ତୁ ଖାଇବୁ ବୋଲି କହିଛୁ।
ଗୁପଚୁପ ଆଣିଥିଲି ଏତେ ଶ୍ରଦ୍ଧାରେ।
ପୋଡା ମୁଆଁ ଗୁପଚୁପ ଦେଇକି ମୁହଁ ପକା କରିଦେଲୁ ବୋପାଲ, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲା ଗୁପଚୁପ ଦେଇକି।
ଅନ୍ଧାର କରିବ ବୋଲି ଜାଣିଥିଲା।
ପଇସା ଖର୍ଚ୍ଚ କରିକି ଆଣିଥିଲି।
ମତେ ମୋର ବେଶୀ ଅନ୍ଧାର କରୁଛନ୍ତି।
ମମି, ମୋ କଥା ମାନେ।
ଏଗୁଡ଼ା ସଫା ହେଇଛି ଟି?
ମମି, ତୁ ମମି ଦେଖେ, ଆଉ ଯୋଉ ସକାଳୁ ଉଠି କହୁଛୁ ଏଇନା ଟିକେ ପଳା, ଆଉ ଆଉ ଯିବି
ଯଦି ଗନ୍ଥା ପକେଇକି ମମି, କିଛି ନାହିଁ, ଅନା ଅନା ଅନା।
ନଖ ମୁଁ କାଟୁନି, ଜାଣନ୍ତୁ ସେଇଥିପାଇଁ ବାହାରେ ରଖିନି।
ମୋ କଥା ମାନେ ତୁ ଯା।
ନା, ତୁ କିଏ ବେ?
ବର୍ତ୍ତମାନ ମୁଁ ଯାଉଛି। ମମି, ପଇସା ଦବୁନୁ, 200 ଟଙ୍କା ଦେଇଥିଲି।
ଗାଈ ଗୋରୁ ଗୋବର। 200 ଟଙ୍କା ଦବନି?
ସେତିକି, ଆଉ ଆଠଣା
ଦଉଥବ, ମୁଁ କହୁଥିବି ନାଇଁ ମମି ରଖ ରଖ।
ବର୍ତ୍ତମାନ ମୋ ନାନୀ ପୁରା ପାୟାର ହେଇଛି, ଚୁଟି କାଟା ଯିବ, କିନ୍ତୁ ପଇସା ଦବାର ନାହିଁ ଆଉ।
ଦବୁନୁ?
ଦେଖିବା କେମିତି ନେଇଯିବୁ।
ଦେଖିଆ ଆଉ ଚିହ୍ନିନୁ ମତେ ତୁ।
ମାର ଚାଲ। ମାର, ମାର।
ଯଦି ହେଲା
ମାର। ମାର, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର।
ନା।
ଦେଖ ନା। ଏମିତି ଧରିବୁ ସିଧା, No, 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 no. Attention, 1, 2, ready, start, start. ଭାଙ୍ଗିଗଲା।
ମୋ ବ୍ରେସଲେଟ ଭାଙ୍ଗିବ।
ତ ହୁଲିଆ ଚେଞ୍ଜ କରିଦେବି। ଷ୍ଟାଇଲ କୁ ମାରୁଛୁ।
ସବୁ ରହ କଣ?
ଦେଖ ଦେଖ, ହାତ ଦେଖ।
ଏ ଗଲା ଗଲା, ଭାଙ୍ଗିଗଲା ଚାର୍ଜର।
ଶଳା ହାତ ବାହାର କରିଦଉଛୁ।
ଚାର୍ଜର ଭାଙ୍ଗିଗଲା। ବଗୁ,
କାଟୁଛି।
ଏବେ ବାଡ଼ି କଣ ଧରି ପକଉଛୁ ସେ?
କିଏ ଗୋଟେ ଫୋନ କରୁଛି ରେ?
ଦେଖ।
କିଏ ଗୋଟେ ଫୋନ କରୁଛି?
Airtel company.
ହାତ ଭାଙ୍ଗିଗଲା, ହାତ।
କମ୍ପାନୀ।
ଆରେ ସିଧା କର ଏ ମମି ମରିଯିବ। ଏ ମୁଁ କଣ ଭିଡି ହେଇଯାଉଛି ଲୋ। ଭଗବାନ।
ସିଧା କରୁଛୁ, ରହ ରହ।
ହାତଟା କଣ ହେଲା?
ରହ, ସିଧା କରିଦଉଛି।
ଦେଖି ପାଣି
ଛାଡେ ତା। ଆରେ ପାଣି ଆଣୁ।
ଭଗବାନ। Oh no! ମୋ ହାତରେ କଣ ହେଲା ରେ? ଗଲା କମ୍ପା।
ଚୁଟି କେମିତି କାଟିବୁ?
ନାନୀ ଚଲେଇବ ଗାଡି।
ନା ନା, ତୁ ଯା ନା ନା, ହାତ ଭାଙ୍ଗିଛି, ନାନୀ ଚଲେଇ ଜାନି।
ନାଇଁ ନାନୀ ଜାଣି।
ପିକଲ, ତୁ ଗାଡି ଚଲେଇ ଯାଇପାରିବୁ?
ନାଲି ହେଇଗଲା ବେ।
ଆଁ?
ମମି ଦେଖୁନୁ କେତେ ହେଲା ଲୋ। ମମି ଭାଙ୍ଗି ଯାଇଛି ଆଉ ନାଇଁ ନାଲି କେମିତି
ନାଇଁ, ଗରମ ହେଇଗଲା ଭାଇ। ଭାଙ୍ଗିନି, ନାଇଁ ଭାଙ୍ଗିନି, ମୋଡ଼ି ହେଇଗଲା।
ଡ୍ୟୁଟି ନେଇ ଯିବେ, ଦରମା ନେଇ ଆସିବାର ମୋର। ଏ ଛୁଟିରେ ରହିଲେ ଦରମା ଆସିବନି।
ତୋ ଦରମା କଣ ହବ? ତୁ ମୋ ପଇସା ଚଳୁଛୁ।
ନାଇଁ, ତୋ ପଇସା।
ପାର୍ଲର ଗାଡି ପାଇଁ ନବୁ।
ନାଇଁ, ମୋ ତୁ 10,000 ମୋର ନେଇଛୁ।
ଏବଂ 10,000 ମାଇନସ୍ କରିଦେବୁ ଦେଇଦେବୁ।
ନାଇଁ ନାଇଁ ଭାଇ, ଜୁହାର, ମୋ ପଇସା ମୋର ଥାଉ।
ବର୍ତ୍ତମାନ ମୋ ନାନୀର ହାତଟି ଗଲା।
ଭାଙ୍ଗିଦେଲୁ ଦେଖ।
ଏଟା କଳା ପଡିଗଲା ପୁରା ଟୋଟାଲ। କଳା କଣ ପାଇଁ ପଡିଲା ଦେଖି?
ତୁ ଭାଙ୍ଗିଦେଲୁ ହାତ।
ଆ? ମୁଁ ହାତ କାଇଁ ଭାଙ୍ଗିବି? ମୁଁ ଭାଙ୍ଗିନି। ଆଲୋ, ପୁରା ମକ୍ଚି ହେଇଗଲା।
ଦେଖି ଦେଖି
କହିଲାଣି ହାଡ଼ ଫାଟି ଯାଇଛି କୋଉଠି। ନାଇଁ, ସେଟା ଟକି ନାହିଁ। କଳା ପଡିଗଲା ବା। କଳା ହେଇଛି ପଡିଛି।
ମୁଁ ତାକୁ ନେଇ ଆଉଥରେ ଏକ୍ସରେ କରିବେ ବାବୁ ତା ଡାହାଣ ହାତ।
ଯା ଯା, ଆଉ ନହେଲେ ମରିଯିବୁ। ନହେଲେ ତୁ ରାତିରେ ତୋ ହାତ ଭାଙ୍ଗୁ ନ ଭାଙ୍ଗୁ, ତୁ ଏକ୍ସରେ ନ କଲେ ମରିଯିବୁ।
ହାତ ନାଲି ପଡିଗଲାଣି, ମୋ ପେଟରୁ ମାରି ପଡିଲାଣି।
କଳା ହେଇଗଲା।
ନାଲି ନାଇଁ, କଳା ଦେଖେ।
ଏ ବୋଉ, ତାର ଏମିତି କଳା ପଡିକି ଟୁମ୍ବୁ ଟୁମ୍ବୁ ହେଇଗଲା।
ହେଁ, ଏଇଗୁଡ଼ା କଣ ପାଇଁ ହେଲା? ଦେଖି ଦେଖି, ହାତ ଚାଲୁ।
ଦେଖୁନୁ କେତେ ଗରମ ଯାଇକି।
ଏ ବଗୁ, ଭାଙ୍ଗି ଭୁଙ୍ଗା ଗଲା କି ଆଉ? ବୋଉ, କୋଉଠି ଫାଟି ଯାଇଥିବ ଯଦି ଟିକେ ଲାଗୁନା ବଗୁ ହାଡ଼ଟାରେ।
ମେହେନ୍ଦି ଲଗେଇ।
ଯା, ଡ୍ରେସ୍ ପିନ୍ଧି ଯା ତା ସାଙ୍ଗରେ।
ତୁ ଯା, ଇନାନି ପିକ ନେଇ ଚାଲ, ଏକାଳେ ପାର୍ଲର ଯିବା। ପାର୍ଲର ତାହେଲେ ଯାଇପାରିବୁନି ତ?
ଆଜି ପାର୍ଲର ଯିବା।
ପାର୍ଲର ଆଉ କେମିତି ଯିବୁ?
କଲୁ ମୁଭମେଣ୍ଟ ହଉନି।
ନା, ଆଜି ଆଉ କିଛି ହଉନି ତୋର। ହଁ ତ, ଆଉ କିଛି ହଉନି।
ଏମିତି କଲୁ।
ନା, ହଉନି।
ଏଇଠୁ ଖାଲି ପେନ୍ ହଉଛି।
ହାତରେ ଏମିତି କଣ ହେଲା ବେ? ନାଲି ପଡିଗଲା, ଡରିଆଟା ପୁଣି ବାହାର କରେ।
ତାହେଲେ ମମି ଛାଡ଼େ, ମୁଁ ଯାଉଛି। ସେ ପାର୍ଲର କଥା କାଲି ତାଙ୍କର ସେ ଯିବେ।
ନାଇଁ ନାଇଁ।
ଏ ଆଜି ପାର୍ଲର ଯା ନା, ହାତଟା ଖରାପ, ହାତଟା ପେନ୍ ଫେନ୍ ହବ, ବୁଝୁନୁ? କାଲି ଯିବୁ, ଆଜି ଯାନି। 200 ଟଙ୍କା ଦେଇଛି, ଆଉ ଯାଇ ଏକ୍ସରେ କରିକି ଆ।
ନାଇଁ ନାଇଁ, ମୁଁ ଯିବିନି। ତୁ ଭାଙ୍ଗିଛୁ, ତୁ ନବୁ।
ସେ ମୁଁ
ୟା ଦେହରେ ପିନ୍ଧି ଦେଇଥା।
ହଁ, ତୁ ଆସେ ଆସେ, ହଁ ତୁ ଆ। ବର୍ତ୍ତମାନ ମୋ ନାନୀ ହାତଟି ବୋଧେ ଭାଙ୍ଗି ଯାଇଛି, ଜଣା ନାହିଁ କଣ ହେଇଛି। ମୁଁ କାଠ ଆଉ ମୋ ପଛଟି କାଠ ହେଇଗଲାଣି, ଆଉ ଯଦି ଭାଙ୍ଗି ଯାଇଥିବ ନା ଟୋଟାଲ ଭାଙ୍ଗିନି।
କଣ ଗୋଟେ ଭିଡି ହେଇଯାଇଛି।
ସେ ଭିଡ଼ି ହେଇଛି, ନର୍ଭ ଫର୍ଭ ଟିକେ ମକ୍ଚି, ନର୍ଭ ଛିଡ଼ି ଯାଇଛି ଗୋଟେ।
ତୁ କଣ ପାଇଁ ଏମିତି କଲୁ କଣ ପାଇଁ?
ମୁଁ କିଛି କରିନି। ମୁଁ କଣ କରିଛି? ମୁଁ ତ ଖାଲି ଧରିଲି।
ଦେଖେ, ତୁ ଜିମ୍ କରିକି ତୋ ହାତ ଗୁଡା ଆମମାନଙ୍କ ଦେହ ବହୁତ ଅଲଗା।
ଆକ୍ଚୁଆଲି ତୋ ଯୋଗୁ ଆଜି ଘର ନଷ୍ଟ।
ତୋର ତ ପୁରା କଷ୍ଟ।
ତୁ ଏଇ ହାତୁଡା ଭଳିଆ ହାତ ପାଇଛୁ। କାଲି ମୋର ଅକ୍ସିଜେନ କମିଛି, ମୋ ପିଠିକି ପିଠିକି ଦାଉଁ ଦାଉଁ ଗୀତ ହଉଛି।
ମୋ ବାପାକୁ କହିବି ଏଇନା
ତୋତେ ମୁଁ ଘଷୁଛି ବରଫ, ତୁ ଏମିତି କାଇଁ?
ଭାଙ୍ଗି ଦେଲାଣି ଏଠିକି ନିନାର ହାତ ଗୋଡ଼ ସବୁ, ଆଉ ନାହିଁ ସିଏ। କୁତୁ ଲାଗୁଛି ତୋତେ, ଏଠି ଖାଲି ନିଜର କରିଦେଲାଣି, ତୁ କହ। ଏଠି ପୁଅ ମୋ ହାତ ଭାଙ୍ଗି ସାରିଲାଣି, ନାହିଁ ଆଉ। ମୋର ଏଇ ମରିକିରି ଏଠି ଭାଙ୍ଗି ଦେଇଛି ନା, ମୁଁ ଯାଉଛି ହସ୍ପିଟାଲ। ପୁଅ କାହିଁକି ମୁଁ ଜାଣିନି। ଏଇଠି ଅଛି, ବରଫ ଖସୁଛି, ମତେ ନେଇକି ଯିବ ହସ୍ପିଟାଲ ଏବେ।
खत्म, bye bye, tata, good bye, गया।
ପୁଚେ ପକେଇଦେଲା ଲୋ, ଏତେ ଜୋରେ ମାଡ଼ ହେଇଛି ଦେଖି ପୁଚେ ପଡିଗଲା।
ଏ ହେଲା କଣ ପାଇଁ ମୁଁ ଜାଣିପାରୁନି। ଆକ୍ଚୁଆଲି ଏଟା ଫ୍ୟାଟ୍ ଇଏ।
ଫ୍ୟାଟ ନା, ତୋର ଖାଲି ଫ୍ୟାଟ ପୁରା ଏଇଠି।
ନାଇଁ, ତାର ହାଡ଼ଟା କୋଉଠି କ୍ରାକ୍ ହେଇଯାଇଛି ଟିକେ ନାକୁ।
ଅମଣି ଫୁଟେଇଗଲା ତୁ।
କଳା ଏମିତି ପଡିବନି।
ଆରେ ଇଏ ହାଡ଼ ଭଙ୍ଗା ଚିହ୍ନ ନୁହେଁ।
ବାବୁ।
ହାଡ଼ ଭଙ୍ଗା ଚିହ୍ନ ହେଲେ ପୁରା ପଛ ପଛ ବ୍ଲଡ।
ତୁ କହୁଛୁ ଟକିନା ହେଇଛି ଆଉ।
ଆରେ ଟକିନା ହେଲା ପରେ
ହଁ ତ ଶିରା ମୋଡ଼ିଲେ ଟକିନା ହବ। ହଁ, ନା କୁ ପାଠ ପଢଉଛୁ ମତେ। ଇନା ତ ହାଡ଼ ମୁଁ ସତରେ କହୁଛି କୋଉଠି ଫାଟି ଯାଇଛି।
ମୁଁ ତ ଯିବି
ଅଳ୍ପ ଟିକେ ଫାଟିଛି, କଳା ଦାଗ ହେଇଯାଇଛି।
ଜେରକ୍ସ ନୁହେଁ ବେ, ଏକ୍ସରେ କହୁଛି, ଜେରକ୍ସ କରିବି।
କଳା ଦାଗ ଏମିତି ବ୍ଲଡ ବାହାରକୁ ଆସିବନି।
ମେଲ୍ଟ କରିଦବ।
ନାଇଁ ନାଇଁ ନାଇଁ।
ଡାଡି ସାଙ୍ଗେ ସାଙ୍ଗେ ମମିକି ଫୋନ କଲେ।
ତୁ ଜାଣି ମୁଁ କି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭାଇ, ମୋ ଟ୍ରାକ୍ ପିନ୍ଧି ମୁଁ ବାହାର ପଡିବି।
ଭଗବାନ, ପୁରା ଟେନସନ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ଜୀବନ ହସେ ପରା ତୋ।